ମୋର ଲେଖା ଜୋଖାରେ ହାରାମି ଭେଣି। ସତ୍ୟ ପ୍ରକାଶର ବାପା ବଡ ସିଆଣିଆ ଥିଲା। ଆରେ, ନିଜ ପୁଅ ଜୀବନକୁ ହେଫାଜତ ରଖିବା ପାଇଁ ମଲା ପୂର୍ବରୁ ତାର ଏ ସବୁତକ ସମ୍ପତ୍ତି ସତ୍ୟର ଭାବି ସ୍ତ୍ରୀ ଆଉ ତା ପୁଅ ନାଁରେ କରିଦେଇଗଲା। ଆଉ ମୁଁ ଏ ଘର ଗୋଟେ ଚାକର ହେଇ ରହିଗଲି, ଚାକର, ଟ୍ରଷ୍ଟି, ବଳବନ୍ତ ରାୟ ଇଣ୍ଡଷ୍ଟ୍ରିଜର ଟ୍ରଷ୍ଟି। ଆରେ, ଡାକିଲା ବେଳକୁ ମାମା, ବଡ ବାବୁ, ବଡ ସାର୍, ବଡ ମାଲିକ, ବଡ ସାହେବ। ହେଲେ ସତରେ ଦେଖିବାକୁ ଗଲେ ମୋର ଘରେ ଔକାତ କଣ? ଗୋଟେ କୁକୁରଠୁ ବି ହୀନ। ଆରେ, କୁକୁର ଭଳି ସେଦିନ ମତେ ଘର ଛାଡ଼ି ଚାଲିଯିବାକୁ ପଡିଲା। ଏଇ, ତତେ ମୁଁ କହିଥିଲି ନା ବେଲୁ, ଆରେ ମା ସାଙ୍ଗରେ ଛୁଆଟାକୁ ବି ଖତମ କରିଦବୁ। ଆରେ, ମା ସାଙ୍ଗରେ ଛୁଆଟାକୁ ତୁ ନ ମାରି ଛାଡ଼ିଦେଲୁନି ଯେ ମୋ ହାତରୁ ଅଧା ସମ୍ପତ୍ତି ଗଲା, ଅଧା ସମ୍ପତ୍ତି। ଏଇ, ମତେ ଅଧା ସମ୍ପତ୍ତି ନୁହେଁ, ମୋର ପୁରା ସମ୍ପତ୍ତି ଦରକାର, ପୁରା ସମ୍ପତ୍ତି। ବଳବନ୍ତ ରାୟର ମାତ୍ର 15,000 ଟଙ୍କାର ଦରମା ଖିଆ ଚାକର ମୁଁ ନୁହେଁ। ଆରେ, ମୁଁ କୋଟିପତି। ଆରେ, ମୋର କୋଟିପତି ହେବା ଦରକାର, କୋଟିପତି, କୋଟିପତି, କୋଟିପତି।
ତତେ ଗୋଟାଏ ମିନିଟରେ କୋଟିପତି କରିଦଉଛି। ସେ ଛୁଆର ଅଙ୍କ ଏବେ ମୁଁ କଷି ଦଉଛି।
ଏ ଛୁଆର ଅଙ୍କ ମୁଁ ଏବେ କଷି ଦଉଛି। ଆରେ ବାବା, ସେତେବେଳେ ସେଇଆ କରିଥିଲେ ମୁଁ କହିଥାନ୍ତି ମା ତା ଛୁଆକୁ ସାଙ୍ଗରେ ଧରି ପଳେଇଗଲା, ମୋ ଫ୍ୟୁଚରଟାକୁ ବର୍ବାଦ କରିଦେଲା। କିନ୍ତୁ ଏବେ